ସେଇ କଥା କହିଲେ ଭାରି ବିଶ୍ୱାସ ମାଳିକା ତ ପୃଥିବୀଟା ଦି ଫାଳରେ ମାଳିକା ସତ ହେବ, ମିଥ୍ୟା ହେବନି। ତାଙ୍କ ଖଡ଼ିରେ କେହି ଖଡ଼ିକାର ନାହିଁ, ତାଙ୍କ ଖଡ଼ି ସିଏ କହିଛନ୍ତି। ତୁମେ କି ଖଡ଼ିକାର? ତୁମେ କ'ଣ ମହାପୁରୁଷ ଅଚ୍ୟୁତାନନ୍ଦ? 23ରେ ଯୋଗିନୀ ଗୋଳ, 24 ହୋଇବ ଝିଣ୍ଟିକା ମେଳ କଇଁ ଫୁଲ, ମରା ହେବେ କୁଡ଼ା କୁଡ଼ା କଇଁ ଫୁଲ, 26ରେ ମହାରଣ, 96 ଶତ ଦମନ ହାଣ କଇଁ ଫୁଲ। ତୁମେ ଯଦି ଏମିତି କହିଦେବ ଠାର ଗାର ଅଙ୍କ ଠାର, ତମେ ତ ମହାପୁରୁଷ ହେଇଯିବ। ଆଉ ଯବନ କଥା ତ ଯାହା କହନ୍ତି ଅନ୍ୟାୟ ଅତ୍ୟାଚାରୀ, ଯେଉଁମାନେ ଆମେ ସବୁ ଅତ୍ୟାଚାରୀ। କେଉଁ ଯବନ କଥା କହୁଛନ୍ତି?
ମୁସଲମାନ କଥା।
ମୁସଲମାନ କେଉଁ ମୁସଲମାନ? ଛାଡ଼ ସେ ମୁସଲମାନ କଥା, ଆମେ ହିଁ ଯବନ। ଆମେ ନୀତି ନିୟମ ଯେ ନେବେ ସେମାନେ ଯବନ।
ଆଚ୍ଛା, ଏଇଖିଣା ଯୋଉ ଆତ୍ମଘୋଷିତ ସବୁ ବାବା ଜଗନ୍ନାଥ, ଅରିଜିତ ଦାସ, ବଳରାମ ଦାସ ଏଇନା କରୁଛନ୍ତି ସବୁ, ସେମାନଙ୍କ ଅବସ୍ଥା କ'ଣ ହବ?
ସେ ବହୁତ ଅବସ୍ଥାରେ ଭୋଗିବେ। ଯଦି ସେମାନେ ନୁହନ୍ତି, ସେ ବହୁତ ଅବସ୍ଥା ଭୋଗିବେ।
ବାବା ପ୍ରଣାମ ଆଜ୍ଞା।
ହଁ, ଗୁରୁ ଆଶୀର୍ବାଦ କରନ୍ତୁ, ବିଶ୍ୱଗୁରୁ ଆଶୀର୍ବାଦ ପାଇଁ ବାବା।
ବାବା ଦେଖନ୍ତୁ, ଆଜି ସବୁ ମାଳିକା ବିଷୟରେ ଅନେକ କଥାମାନ ସବୁ ଶୁଣିବାକୁ ମିଳୁଛି।
ହଁ,
ମାଳିକା ବାସ୍ତବିକ ଅନେକ ସାଧୁ ସନ୍ଥ ବା ମାଳିକାକାର ଗବେଷକ କହୁଛନ୍ତି ମାଳିକା କେବେ ହେଲେ ମିଥ୍ୟା ନୁହେଁ, ମାଳିକା ନିରାଟ ସତ୍ୟ।
ନା ସତ୍ୟ, ସତ୍ୟ।
କିନ୍ତୁ ଲୋକମାନେ ଯାହା ଯେମିତି ଯାହାର ବିଚାର ସେ ଅନୁସାରେ ଫଳ। ତେଣୁ କିଏ ତାକୁ ବିଶ୍ୱାସ କରୁଛି କି ବିଶ୍ୱାସ କରୁନାହିଁ।
ସେଇ କଥା କହିଲେ ଭାରି ବିଶ୍ୱାସ ମାଳିକା ତ ପୃଥିବୀଟା ଦି ଫାଳରେ ମାଳିକା ସତ ହେବ, ମିଥ୍ୟା ହେବନି।
କିନ୍ତୁ ଲୋକ ଗାଳି ଦେଉଛନ୍ତି ଆଜ୍ଞା।
ଗାଳି ଦଉନି ତମେ, ସେ ତମେ ନ ଜାଣି ସେ କଥା କହୁଛ କାହିଁକି?
ଆମେ କ'ଣ କହିବୁ? ସେମାନେ ଭଲ କଥା କହିଲେ ବି ସେମାନେ ଗାଳି ଦେଉଛନ୍ତି।
ନାଇଁ, ଭଲ କଥା କହିଲେ କେହି ଗାଳି ଦେବେନି।
କ'ଣ
ଭାତ ଭାତ, ତମେ କହିବ ଡାଲି, ଗାଳି ଦେବେନି?
ତାହେଲେ କ'ଣ କହିଲେ ଆପଣ ଦେଖିବା କୋଉ?
ତମେ ଭାତ ଭାତକୁ ଡାଲି କହିବ, ଗାଳି ଦେବେନି?
ଆଚ୍ଛା, ମାଳିକା ତ ଲେଖିଛି ଯେ ଅନେକ ଘଟଣା ମାନେ ଘଟିବ, ତାହେଲେ କ'ଣ ମିଛ?
ହଁ, ଘଟିବ। ମିଛ କାହିଁ ହେବ? ସତ।
ଆଉ ତାହେଲେ କେମିତି କ'ଣ ତାହେଲେ
ତମେ ଯାହା ସେ ଲେଖା ହେଇଛି ତାଙ୍କ ଖଡ଼ିରେ ତମେ ଯେ ପକେଇବ ଖଡ଼ି, ତମେ କାହାର ହେବ? ଯିଏ ଖଡ଼ିବାଲା ଖଡ଼ି କରିଛି, ତମେ ତାଙ୍କ ଖଡ଼ିରେ ତମେ ଅଙ୍କ କାଟିବ, ଅଙ୍କ ହେବ ତ? ଅଙ୍କ ନ ହେବାରୁ ଆଜି ଭୁଲ ହେଉଛି।
ତାମାନେ ଏ ତା ମନରୁ ଗପୁଛନ୍ତି?
ମନକୁ ଗପି ସେ ଲେଖା ହେଇଛି, ସେ ଲେଖାଟାକୁ ସେ କାହିଁ କହୁଛନ୍ତି ଏଇଦିନ ଏଇ ହେବ? ଯାହା ହେଇଛି ତା ଆମେ ଦେଖିବା। 17 ଗଣ, 18 ଗଣ, 19 ଗଣ, 20 ଗଣ, ଏଇଟା ସବୁ ଲେଖା ହେଇଛି। କ'ଣ ତାମାନେ କ'ଣ? ତୁମେ କ'ଣ 24ରେ ଏମିତି, 25ରେ ଏମିତି, 26ରେ ଯେଉଁ କହୁଛ, ତମେ ତା ଜାଣିଛ? ମୁଁ ଗୋଟେ ତୁମକୁ ଠାର ଦେଉଛି। 1999 ମସିହା ବାତ୍ୟା ହେଲା, ସେଟା ପୁରା ଲେଖା ହେଇଛି, ଆଗରୁ କହିଲନି? ଜେଜେବାପା ବାପା କହୁଥିଲେ, ତୁମେ ତ କହିଲନି, କାହିଁ କହିଲ ନା? ସବୁ ସିଏ ତାଙ୍କ ଠାର ତାଙ୍କ ଗାର ସିଏ ଜାଣିଛନ୍ତି, ତାଙ୍କ ଲେଖନୀ ସିଏ କହିଛନ୍ତି। କେତେବେଳେ ଆଉ କେହି ଆସିକି କହିବେନି, ସେ କହିକି ଯାଇଛନ୍ତି, ତୁମେ ତା କଥା ଜାଣି ହେଇ ସେ ନିମାଳରେ ଏମିତି କହିବେ, ସେ ସେଠି ସେମିତି କହିବେ, ଏ ଗାଦିର ଏଠି ଆସୁନି ଅରିକି ଦାସ ଆସିକି କହି, ଅରିକି ଦାସ ଲେଖିକି ଯାଇଛନ୍ତି କହିଛନ୍ତି ବା, ଆଉ ପୁଣି କିଏ କହିବ? ତମେ ତା ଉପରେ ତାଙ୍କ ଆସନରେ ବଇଛ, ଭୋଗ ନୀଳା ଖେଳା ଦେଖୁଛ, ପୁଣି ଅରିକି ଦାସ କ'ଣ ଡବଲ ଅରିକିତ ହେବ ନା? ଡବଲ ବୁସୁ ଗୋଟେ ମାରିକି ଆଉ ଗୋଟେ ଡବଲ, ଆଉ ଗୋଟେ ବୁସୁ ନା? ଆଉ ଅରିକିତ ଆଉ ଗୋଟେ ଅରିକିତ ଆସିବ, ଗୋଟେ ଅରିକିତ। ତୁ ଯେବେ କହ ଗୋଟିଏ ଅରି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆଚ୍ଛା, ତା ମାନେ କେବେ ହବ ଏଇ ଜିନିଷ କିଛି ତାର
ତାଙ୍କ ଖଡ଼ିରେ କେହି ଖଡ଼ିକାର ନାହିଁ, ତାଙ୍କ ଖଡ଼ି ସିଏ କହିଛନ୍ତି। ତୁମେ କି ଖଡ଼ିକାର? ତୁମେ କ'ଣ ମହାପୁରୁଷ ଅଚ୍ୟୁତାନନ୍ଦ କି ଶ୍ୟାମାନନ୍ଦ କି ରାମାନନ୍ଦ କି ଅରିକିତ? ତୁମେ କ'ଣ ମହାପୁରୁଷ ମାନେ ହାଡ଼ିଦାସ? କ'ଣ ତମେ 64 ସିଦ୍ଧ ପୁରୁଷ ନା ପଞ୍ଚଭୂତ ପଞ୍ଚ ଆତ୍ମା? ତୁମେ କହିବ ତା କଥା?
ତାଙ୍କ ଭିତରେ ତ କେହି ନା କେହି ଥିବେ ସାଧୁ।
ନାଇଁ, କେହି ନାହାନ୍ତି। ମୁଁ ବସିଛି ସମାଧିରେ, ମୁଁ ସମାଧିତ।
ସିଏ ନଥିଲେ ଗୋଟା କିଏ ସିଦ୍ଧ ପୁରୁଷ ତ ଥିବେ ବାବା।
କେଉଁ ସିଦ୍ଧ ନାହିଁ? ସିଦ୍ଧ ବା ବଇଛ, ସିଦ୍ଧ ହେବ। ସିଦ୍ଧ ହେବାରୁ କାହାକୁ ସିଦ୍ଧ କହନ୍ତି? ଯେଉଁ ସିଦ୍ଧ ତରକାରୀ ପତ୍ର ସିଝେଇଲେ ସିଦ୍ଧ କହନ୍ତି। ଆଉ କ'ଣ ସିଏ ତରକାରୀ ତମ ପୋଥିପତ୍ର ସିଦ୍ଧ ହେଇଯାଉଛି, ଆଉ କେଉଁ ସିଦ୍ଧ କରିବ? ସିଦ୍ଧ ହେଇଛି ବୋଲି ସିଦ୍ଧ କରାହେଉଛି, ଖାଉଛୁ ନା। ଆଉ ପୁଣି କେଉଁ ସିଦ୍ଧ ଆସିବ? କେଉଁ ସିଦ୍ଧ ଆସିବ?
ଆଚ୍ଛା, ଯୋଉ 24ରୁ କହୁଛନ୍ତି 30 32 ଯାକେ ଯୋଉ ଘଟଣା ମାନେ ଘଟିବ, କ'ଣ ତା ବିଷୟରେ?
ଏଇ ଯେଉଁ ବେନୁବଡ଼ା ଲେଖିଲେ, କହିଲେ ବେନୁବଡ଼ା ମା 13କୁ ଥିବୁ, 13କୁ 15 ସୁନ୍ଦର ଲାଗେ, ସତଭୁଜ 17କୁ 18 19 ସରୁ ସରୁ ତୁ କାଇ ମୋର 20 ଦିନ ଘରକୁ। ଇଏ ବେନୁବଡ଼ା ମଲ ଫୁଲ ଫୁଟିଲା ଯିବ। ଏ ବେନୁବଡ଼ା ଲାଗିଛି ବାଇଦାସ ଡେଲାଙ୍ଗ କଣାସର, ସେ ପଞ୍ଚସଖା ଲେଖିଛି। ତାପରେ ହେଲା ବାଇଦାସ ଲେଖିଛି ବା ଆର୍ତ୍ତଣ ଲେଖିଛନ୍ତି, ବାଇଦାସଙ୍କର ଆର୍ତ୍ତଣ ଏ ଲେଖିଛନ୍ତି, ଆର୍ତ୍ତଣ ଲେଖିଛନ୍ତି ହାଡ଼ିଦାସ ଲେଖିଛନ୍ତି। ଏ ହାଡ଼ିଦାସ ଲେଖିଛନ୍ତି ଅମରାବତୀ କଟକେ ଦୁର୍ଭିକ୍ଷ ପଡ଼ିବ କଳିଯୁଗ ନବ ଅଙ୍କ 9 ଅଙ୍କରୁ ହେଲା, ସେ 9 ଅଙ୍କରୁ 30 ବର୍ଷ ଅମରାବତୀ କଟକେ ଦୁର୍ଭିକ୍ଷ ପଡ଼ିବେ ମରିବେ ଲୋକେ କଇଁ ଫୁଲ, କଳିଯୁଗ ନବ ଅଙ୍କେ କଇଁ ଫୁଲ, 11 ଦଶ ଅଙ୍କରେ କାନ୍ତାର ସେହି ଦିନ ଟାଣ ଫିରିଙ୍ଗି ଘର କଇଁ ଫୁଲ, ଫିରିଙ୍ଗି ଅନ୍ନ ଛତର କଇଁ ଫୁଲ, 11 ଗାଦ ହେବ 12 ରଞ୍ଜା 13 ତୋରାଣୀ ଦେବ କଇଁ ଫୁଲ, 14 ଚହଳ ହେବ କଇଁ ଫୁଲ, 15 ହୋଇବ ଗୋଳ ଓଡ଼ିଶା ରାଜନେ କଟକ ମେଳ କଇଁ ଫୁଲ, କଟକ ମେଳ କଇଁ ଫୁଲ, ସେହି ଦିନୁ ଅମଙ୍ଗଳ କଇଁ ଫୁଲ। 16 ଲେଖା ନାହାନ୍ତି।
17 ହେଇବ ସତ, 18 ଆସି ପଡ଼ିବ ନିଘାତ କଇଁ ଫୁଲ, 19 ଉତପାତ କଇଁ ଫୁଲ, 19 ଘୁଚିଯିବ, 30 19 ଘୁଚିଯିବ, 21 ଟାଣେ ଟିକେ ନେବ କଇଁ ଫୁଲ, 22 ଜଳ ବିକିବ କଇଁ ଫୁଲ, 23ରେ ଯୋଗିନୀ ଗୋଳ, 24 ହୋଇବ ଝିଣ୍ଟିକା ମେଳ କଇଁ ଫୁଲ, ମରା ହେବେ କୁଡ଼ା କୁଡ଼ା କଇଁ ଫୁଲ, 26ରେ ମହାରଣ, 96 ଶତ ଦମନ ହାଣ କଇଁ ଫୁଲ, କାଳିଆ ଘାଇ ପ୍ରମାଣ କଇଁ ଫୁଲ, 27 ମହାଳିଆ ମାଡ଼ି ଆସିବ ବିଶାଳ ପାତିଆ କଇଁ ଫୁଲ, କେ ନବ କାହା ଅଳିଆ କଇଁ ଫୁଲ, 28ରେ ସମର, ସମର ଦିନଟି ଘୋର ଅନ୍ଧାର କଇଁ ଫୁଲ, ଦୁର୍ଗା ପାତିଛି ଖପର କଇଁ ଫୁଲ, 29 ଘୁଞ୍ଚିଯିବ, 30 ଦିନଟି ଠିକ ହୋଇବ କଇଁ ଫୁଲ, ଏହା ଜାଣିଥାଅ ଧ୍ରୁବ କଇଁ ଫୁଲ। 9 ଅଙ୍କଠରୁ ଆସିଲେ ବେନୁପଡ଼ା ମହାପ୍ରଭୁ, ବେନୁପଡ଼ା ଭାଇ ଆର୍ତ୍ତନ ଆସିଲେ 13 ଅଙ୍କଠରୁ, ହେଲା କି? ଅଚ୍ୟୁତାନନ୍ଦ ବି ଆସିଲେ 13 ଅଙ୍କରୁ, କ'ଣ ସେଇ ସେ ବି ଲେଖିଲେ 13 ଅଙ୍କରୁ, ସେ 13 ଅଙ୍କରୁ ରଖିଲେ। 9 ଅଙ୍କରୁ ଆସିଲେ 9 ଆଗକୁ 3 ଆଉ 3 ଅଧିକା, 9 ଅଙ୍କରୁ ଆସିଲେ କିଏ? ହାଡ଼ିଦାସ। ଆ ଠାର ଗାର ଏଇ ଯେଉଁ ଲେଖା ହେଇଛି 27 28, ତୁମେ ଭାବୁଛ ଏଇ 27 ଏଇ 28 ଏମିତି ଲେଖା ହେଇଛି, ସେ ସେଇଠି କହିଦେଉଛନ୍ତି ନବ ଗାର ଠାର ଏମିତି। ତୁମେ ଠାର ଗାର ଜାଣିଛ, ଏମିତି ଶରୀର ତତ୍ତ୍ୱ ଜାଣିଛ? ଏ ଦେହ ମଧ୍ୟରେ ସର୍ବଦେବତା ଡାକିଲେ କୁହନ୍ତି କଥା। ତୁ କ'ଣ କେଉଁ ଦେବତାକୁ ଦେଖି ଦେଖିଲା ଲୋକଟି ସାକାର, ନ ଦେଖିଲା ନିରାକାର। ଏ ଦେହ ମଧ୍ୟରେ ଦେବତା, ସିଏ ଦେବତାକୁ ବାନ୍ଧିକି ବୁନ୍ଧିକି ସବୁ ରଖିଛନ୍ତି। କ'ଣ କେମିତି ବାନ୍ଧି? ଛାୟା ବାଡ଼ ଜ୍ୟୋତି ରୂପ ତାର, ଛଳେ ସଂହାରିବ ଅବନୀ ଭାର, ଯୋଗମାୟା ଅଛନ୍ତି ରହିଯେ, ଜଣେ ଜଣେ ହିଁ ନାମ ପଚାର ଜପତୁ ନିଶ୍ଚଳ ହୋଇଯାଏ। ମେଦିନୀର ଭାର ହରିବା ପାଇଁ ମଞ୍ଚଜାତ ହେବେ ମାନବ ଦେହି, ଯେତେ କହିଲି ବୁଝାଇ ଯେ ଜୋବରା ଘାଟରେ ଯୋଗ ଦେବ କହୁଛି ନିଶ୍ଚୟ ମୁହିଁ ଯେ। ସେ ବାଡ଼ କରି ଛାୟା କରିଛନ୍ତି, ସବୁ ଛାଇ କରିଛନ୍ତି। ଆଉ କହିଲ ମହାପୁରୁଷ ନାହାନ୍ତି, ଆଉ କେଉଁ ମା ଏ ବା ବସିଛନ୍ତି? ଆଉ ଗୋଟେ ଅରିକିତା ଡବଲ ଡବଲ ବୁସ୍ ଜଣଙ୍କୁ ମାରି ଆଉ ଗୋଟେ ଆସିବ ଅରିକିତା ଆଇଛନ୍ତି। ଆଉ କେଉଁ ଅରିକିତା? ତାଙ୍କ ଯେଉଁ ପୋଥି, ତାଙ୍କ ପୁରାଣ, ତାଙ୍କ ନତି, ସିଏ ହେଲା ତାଙ୍କର ଶକ୍ତି।
ମୁଁ କହିଲି ତାଙ୍କ ଠାର ଗାର ବୁଝି ନ ପାରିକି ଏମାନେ ସବୁ ଭୁଲ ତଥ୍ୟ ଦେଇନାହାନ୍ତି। ଯେଉଁ ବହି ପ୍ରିଣ୍ଟିଂ ହେଇ, ଯେଉଁ ବହି ଆମର ଛପା ହେଇଛି, ସେ ବହିର ଯେଉଁ ତଥ୍ୟ ଦିଆହେଇଛି, ମାନେ ମାଳିକା ପୋଥିରୁ ବା ଯେଉଁ ତାଳପତ୍ର ପୋଥିରୁ, ମାନେ ଠିକ୍ ତଥ୍ୟ ବୁଝି ନ ପାରି ଲେଖିନାହାନ୍ତି ତ?
ସେ କିଛି ବୁଝିନାହାନ୍ତି। ଦେବନାଗରୀ ଅର୍ଥାତ ଛୋଟା ଅକ୍ଷର ଦେବନାଗରୀ ଭାଷାରେ ଲେଖା ହେଇଛି। ତାର ପ୍ରିଣ୍ଟରେ ଯେଉଁ ପୋଥିରୁ ପ୍ରିଣ୍ଟ ବାଲା ଯିଏ ଛପାଉଛନ୍ତି ତାଙ୍କ ମନ ଇଚ୍ଛା ସେ କରିଦେଉଛନ୍ତି। ଆଉ ଯେଉଁ ପୋଥି ସେ ଲେଖିଛନ୍ତି, ପୋଥିଟା ଦେବନାଗରୀ ଭାଷା। ଏଇଟା ବଟବୃକ୍ଷ, ବଟ ବୃକ୍ଷ ଲେଖାଯାଇଛି, ବଟବୃକ୍ଷ, ବଟ ଲେଖାଯାଇଛି, ଆଉ ଗୋଟେ ଲେଖାଯାଇଛି କଳ୍ପବୃକ୍ଷ ଲେଖାଯାଇଛି। ବଟବୃକ୍ଷ ଓଡ଼ିଆରେ କହେ କଳ୍ପ, ସେ ଦେବନାଗରୀ ଭାଷା କଳ୍ପବୃକ୍ଷ।
ଦେବନାଗରୀ ଭାଷା ଲେଖା
ହେଲେ ସବୁ ଦେବନାଗରୀ ଭାଷାରେ ଲେଖା ହେଇଛି। ଦେବନାଗରୀ ଭାଷାରେ ଏମାନେ ତାକୁ ବୁଝି, ଦେବନାଗରୀ କହିପାରୁନା, ଠିକରେ କହିପାରୁନା ଆମ ଓଡ଼ିଆ ଭାଷା, ସେ ଦେବନାଗରୀ ଭାଷା କେଉଁଠି ପଢ଼ିବ?
ନାଇଁ, ତଥାପି ବହୁତ ଓଡ଼ିଆରେ ଲେଖା ହେଇଛି, ଯେମିତି ଋତୁ, ରେବ, ବାଣ ଏସବୁ ଲେଖାଯାଇଛି।
ପୋଥିରୁ ଯେଉଁ ପୋଥିରେ ଲେଖା ରେବ ବାଣ, ତାର ଅର୍ଥ କିଛି ବୁଝିପାରୁନାହାନ୍ତି। ରେବ କ'ଣ, ଅର୍ଥ କ'ଣ, ତା ଯେଉଁ ବୁଝେଇ ଦେଉଛନ୍ତି। ରେବ ହେଉଛି 6, ଋତୁ ହେଉଛି 6, ବାଣ ହେଉଛି 5, ଏଇ ଯେଉଁ ସବୁ ଲେଖା ହେଇଛି ସେଇଟା ତାର କେଉଁଥିପାଇଁ ଲେଖା ହେଇଛି, କ'ଣ ପାଇଁ ଲେଖା ହେଇଛି, କାହିଁକି ଲେଖା ହେଇଛି, କାହା ସଂଖ୍ୟାରେ, କାହା ଅଙ୍କରେ, କେଉଁ ଅଙ୍କରେ ଏଇଆ ସବୁ ଲେଖା ହେଇଛି, କେଉଁ ରାଜା ଅଙ୍କରେ ଲେଖା ହେଇଛି, କ'ଣ କେଉଁ ରାଜା ଅଙ୍କରେ ସେ ଠାର ଗାର ସେ ଦିଆହେଇଛି, ସେଇ ଅଙ୍କଟା କେହି ବୁଝିବା।
5।
ତୁମେ ଯଦି ଏମିତି କହିଦେବ ଠାର ଗାର ଅଙ୍କ ଠାର, ତମେ ତ ମହାପୁରୁଷ ହେଇଯିବ। ଆଉ ଯେମିତି ଆମେ କହିଥିଲେ, କିଏ ଆମର କହିଥିଲେ 2011ରେ ଡିସେମ୍ବର 25ରେ, ଡିସେମ୍ବର ଶୁକ୍ରବାର ଦିନ, ଆଉ ବର୍ଷ ଅଛି ଆଉ 11ରେ କହିଲେ, ଡିସେମ୍ବର 25 ଶୁକ୍ରବାର ଦିନ କହିଥିଲେ, ହେଲା କି 3ଟା ବେଳେ କହିଥିଲେ। ଏଠି କିଏ? ଶ୍ରୀଧର ଦାସ, ଶ୍ରୀଧର ହେଉଛି ଜ୍ୟୋତିଷ ମିଶ୍ର ବିନାନାସୀର, ଆଉ ଅରୂପାନନ୍ଦ ବାବାଜୀ ଏବଂ ପ୍ରତାପ ମିଶ୍ର ମନତତ୍ତ୍ୱଜ୍ଞ। ସେ କହିଲେ ତମ ଘରେ କ'ଣ ହେଇଛି ତୁମେ କହିପାରିବ କି? ତୁମେ କ'ଣ ନିୟନ୍ତା କଥା କହୁଛ? ଖଡ଼ି ତାଙ୍କ ଖଡ଼ିରେ ତୁମେ ହାତ ପକାଉଛ। ନିୟନ୍ତାଙ୍କ କଥା ଯିଏ ସୃଷ୍ଟି କରୁଛି, ହର୍ତ୍ତା କର୍ତ୍ତା ଦୈବ ବିଧାତା, ତ ତମକୁ ସେ ଦେଇଛନ୍ତି ପଞ୍ଚସଖାମାନେ ଦେଇଛନ୍ତି, 64 ଶିବ ଦେଇଛନ୍ତି, ଭୀମ ଦେଇଛନ୍ତି, ଅର୍କିତ ଦେଇଛନ୍ତି, ହାଡ଼ିଦାସଙ୍କୁ ତୁମକୁ ଦେଇଛନ୍ତି। ତୁମେ କିଏ କି? ତୁମ ଘର କଥା ଅରୂପାନନ୍ଦ ବାଜନା ଏମିତି ମାଳିକା ଲେଖା ହେଇଛି, ଏମିତି ଲେଖା ହେଇଛି। ଆଉ ସେ ମାନେ ଜ୍ୟୋତିଷ କିଏ ଆମର ପଠଣା ସାମନ୍ତ ନୟାଗଡ଼, ସିଏ ଏମିତି କରିଛନ୍ତି। ଆରେ ସିଏ ହେଲେ ମହାପୁରୁଷ, ସେ ଆକାଶ ଅନାଇକି ଏ ପୃଥିବୀ ଗଣିଛନ୍ତି, ସଂଖ୍ୟା ଗଣିଛନ୍ତି, ବାର ନକ୍ଷତ୍ର ଗଣିଛନ୍ତି, ମସିହା ଯେଉଁ ତିଥି ବାର ନକ୍ଷତ୍ର ଗଣିଛନ୍ତି। ତୁମେ କ'ଣ ସେଇ ଲୋକ? ସେ କହିଲେ ପ୍ରତାପ ମିଶ୍ର କହିଲେ ମନତତ୍ତ୍ୱଜ୍ଞ ଡକ୍ଟର, ତୁମେ କ'ଣ ସେଇ ଲୋକ? ତୁମ ଘରେ କ'ଣ ହେଇଛି ତୁମେ କହିଲ ଦେଖିଆ। ଏମିତି ଟିଭିରେ କହୁଛନ୍ତି। 2011 ବର୍ଷ ଅଛି, ଡିଙ୍ଗରା ବାଜିଲା, ସାରା ପୃଥିବୀ ଡିଙ୍ଗରା ବାଜିଲା। କ'ଣ
ତାହେଲେ ବାବା କ'ଣ ତାମାନେ କିଛି ହବନି, ତା ଲେଶ ସଂହାର ହବନି?
ମେଷ ସଂହାର ହେବ?
କେମିତି ହବ?
ସେଇ ଯେଉଁ ମିଛ ଯିଏ କହିଥିଲା, ଯେଉଁ ଦେଶ ଯେଉଁ ରାଜ୍ୟ କହିଥିଲା ଆମେରିକା, ତାଙ୍କ 2012 ସିଏ ଲୋକ ଆଗେ ପଡ଼ିଲା, ବରଫ ଲଗେଇଗଲା।
ସିଏ ଆଗ ପହିଲା ଲଗ। ଏଇ ପୁରାଣଟା କହିଲେ, ସିଏ କହିଲେ ଯେତେବେଳେ ନହେଲା କିଛି, ତା ପୂର୍ବରୁ ଏ ସାରା ବିଶ୍ୱ ପଇସା କମେଇଲେ, ଫିଲ୍ମ ନାଟକ ଫାଟକ କରି ବିଶ୍ୱ ପଇସା କମେଇଲେ।
ମାଳିକା ଯେଉଁ ଲେଖା ଯବନ ମାନେ ଧ୍ୱଂସ ହେଇଯିବେ, କ'ଣ
ଯବନତା ତ ଯାହା କହନ୍ତି ଅନ୍ୟାୟ ଅତ୍ୟାଚାର, ଯେଉଁମାନେ ଆମେ ସବୁ ଅତ୍ୟାଚାରୀ, କେଉଁ ଯବନ କଥା କହୁଛନ୍ତି?
ମୁସଲମାନ କଥା।
ମୁସଲମାନ କେଉଁ ମୁସଲମାନ? ଛାଡ଼ ସେ ମୁସଲମାନ କଥା, ଆମେ ହିଁ ଯବନ। ଆମେ ନୀତି ନିୟମ ଯେ ନେବେ ସେମାନେ ଯବନ। ଯେ ନୀତି ନିୟମ ନ ମାନିଲା, ବାପା ମା ମନା ହେଲା, ସେ ହିଁ ଯବନ। ଯବନତା ତ ବଳାତ୍କାର, ଆଉ କ'ଣ ଯବନ? ଆମ ଜବରଦସ୍ତ।
ଜବରଦସ୍ତି।
जब जब हम धरती पर मिर्चा तब तक ସବୁ ଶୈତାନ ଭାଗିଆ, ଶୈତାନ ଆସିବ, ତୋଫାନ ଆସିବ, ତୋଫାନ ଆଇଲେ ସବୁ ନିର୍ମଳ ହେବେ। ଏ ଶୈତାନମାନଙ୍କୁ ତାର ଜ୍ଞାନ ଧ୍ୟାନ ଧାରଣାରେ ସେ ପୃଥିବୀ ଇଏ କରିବେ।
ବର୍ତ୍ତମାନ ଦେଖନ୍ତୁ, ରାମ ମନ୍ଦିର ସେ ଯେଉଁ ଥିଲା, ଆମର ମସଜିଦ ଥିଲା, ସେଠି ତାକୁ ତ ବାବରି ମସଜିଦ ଥିଲା, ତାକୁ ଭାଙ୍ଗିଦେଲା 1990 ମସିହାରେ, 92 ମସିହାରେ ଭାଙ୍ଗିଦେଲା ପରେ ବର୍ତ୍ତମାନ ରାମ ମନ୍ଦିର ହେଲା।
ହଁ, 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 ହଁ,
ଆଚ୍ଛା ଦେଖନ୍ତୁ, ଜ୍ଞାନବାପି ଯେଉଁ ଅଛି, ମସଜିଦ ଅଛି, ତାକୁ ବି ସେଠି ବି ଶିବଙ୍କର ମନ୍ଦିରରେ ବାହାରୁଛି, ତାକୁ ବି କୋର୍ଟ ଅର୍ଡ଼ର ଦେଇଦେଇଛି ଏଠି ହିନ୍ଦୁମାନେ ପୂଜା କରିପାରିବେ।
ହଁ, ହଁ, ହୁଁ, ହଁ।
ଆଚ୍ଛା, ଏମିତି କ'ଣ ତାମାନେ ଯେଉଁ ସଂକେତ ସବୁ ମିଳୁଛି, ତାମାନେ ହିନ୍ଦୁ ବା ସନାତନ ଧର୍ମର ଜୟ ବୋଲିକି ଗୋଟା କିଛି ଆମେ ସଂକେତ ମାନିବା ନା ନାହିଁ?
ସନାତନ ଧର୍ମ ସବୁବେଳେ ଜୟ, ସବୁବେଳେ ଜୟ ଅଛି, ଖାଲି ପରିବର୍ତ୍ତନ ହେଉଛି।
କିଛି ଲୋକ କହୁଛନ୍ତି ସନାତନ ଧର୍ମ ଧ୍ୱଂସ ହେଇଯିବ।
ସନାତନ ତୁ ଧ୍ୱଂସ, ଯିଏ କହୁଛି ସେଇ ଧ୍ୱଂସ ହେଇଯିବ। ସନାତନ ସବୁବେଳେ ଅଛି। ସନାତନ ଯାହାର ଅନ୍ତ ନାହିଁ, ଅନନ୍ତ ସନାତନ। ସନାତନ ସବୁବେଳେ ଅଛି। ପୃଥିବୀ ଅଛି, ପୃଥିବୀ ଆପ ତେଜ ବାୟୁ ଆକାଶ ସନାତନ, ଯାହାର ସମାନ, ପାଣି ସମାନ, ଜଳ ସମାନ, ଅଗ୍ନି ସମାନ, ଆକାଶ ସମାନ, ସବୁ ସମାନ, ତା ନାଁ ହେଉଛି ସନାତନ। ଯାହାର କିଛି ଅଚତୁର୍ମା ଦିବାହର ଭଲ, କାହାର ଯେମିତି କିଛି ଏ ସଂସାରରେ ମାନେ ବାରଣ ନାହିଁ, ତାକୁ କହନ୍ତି ଅବଧୂତ। ପାଣି ପବନ ଯାହାକୁ ବାରଣ ନାହିଁ। ଆମେ ତ ସବୁ ବାରୁଛେ, ମୁଁ ଏଇଟା ଖାଇବିନି, ସେ ସେଇଟା ଖାଇବ, ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବି, ଏଇଟା ଛୁଆଁ, ଏଇଟା ସବୁ ରହିବନି। ଏ ଛୁଆଁ ଛୁଞ୍ଚି କିଛି ଜନ ତ ରହିବନି, ଛୁଇଁବୁ କାହାକୁ? ଏ ପୃଥିବୀରେ ଜନ ରହିବନି।
ଆଚ୍ଛା, ଏଇଖିଣା ଯେଉଁ ଆତ୍ମଘୋଷିତ ସବୁ ବାବା ଜଗନ୍ନାଥ, ହରିକିତ ଦାସ, ବଳରାମ ଦାସ ଏଇନା କରୁଛନ୍ତି ସବୁ, ସେମାନଙ୍କ ଅବସ୍ଥା କ'ଣ ହବ?
ସେ ବହୁତ ଅବସ୍ଥାରେ ଭୋଗିବେ। ଯଦି ସେମାନେ ନୁହନ୍ତି, ସେ ବହୁତ ଅବସ୍ଥା ଭୋଗିବେ, ଯାହାକୁ ଅକଳ ନା। ମୁଁ ସେତେବେଳେ ବହୁତ ମୁଁ ମାନେ ବିରକ୍ତ ହେଉଥିଲି। ତାହେଲେ ସେ କ୍ଷୀର ଦେଇ ମୋତେ, ତମେ କି ବାବାଜୀ କଟଟାଟେ କଲେ, ତମେ କି ଭାଇ? ତା ନାଁ ହେଉଛି ନା ହେଉଛି କି ନା, ତା ନାଁ ହେଉଛି ଆମ ଗୋଟେ ଲୋକ ହେଉଛି, ନାଁ ହେଉଛି ମାନେ ଭଲ ନା ବେଗୁନିଆର, ତା ନାଁ କହିଲା ତମେ କି ବାବାଜୀ? ଏ ତୁ କୋଉ ଆଜି ଦେଖିଛୁ କହ। ମୁଁ ଗୋଟେ ଯାହା ଛୁଆ ନବୀନ ବାବୁ କହିବା ତାକୁ ବନ୍ଦ କର, କ୍ଷୀର ବନ୍ଦ କର, କ୍ଷୀର ବନ୍ଦ କର, ସେ ଦଉ କ୍ଷୀର। ମୁଁ ଜାଣିବି ଯେ ମୁଁ ସେଦିନ ବାବାଜୀ ନା ମୁଁ ଘରେ ରହିବି, ଦେ କ୍ଷୀର ଦେ।
ଆଚ୍ଛା, 2024 ଇଲେକ୍ସନ କ'ଣ ହବ? କିଏ ବିଜେପି ଆସିବ,
24 ଏମିତି କିଛି, 24 ଯେ ଧର୍ମର ଜୟ ହଉ, ଯିଏ ଯେମିତି କରେ ସେମିତି ପାଇବ, ଧର୍ମର ଜୟ।
ନବୀନ ସରକାର ଆସିବ ନା ବିଜେ?
ସେମିତି କିଛି ଆମେ କହିବୁନୁ। ବାବାଜୀ କ'ଣ କହିବା? ତା ଧର୍ମ ଯେତେବେଳେ ଯୁଧିଷ୍ଠିର ଯେତେବେଳେ ପଚରାଗଲା କେଠି ତମେ
କିଛି ଲୋକ କହୁଥିଲେ 24ରେ ଇଲେକ୍ସନ ହବନି, କହୁଥିଲେ ବହୁତ।
କିଏ କହୁଛି 24ରେ ହେଇଯିବ? ଆମେ କ'ଣ ଇଲେକ୍ସନ ନେତାମାନଙ୍କୁ ପଚାରି ଦିଏ କାଉଣ୍ଟର କରିଛନ୍ତି, ଯେଉଁମାନେ ଥିଲେ ଚାଣକ୍ୟ ଥିଲେ, କିଏ ଚାଣକ୍ୟ ଥିଲେ କି ଆମରି ଯେଉଁ ଇଏ ହେଉଛନ୍ତି କିଏ ନା ଆମରି ହେଉଛନ୍ତି ପ୍ୟାରୀମୋହନ, ବିଜେଡ଼ିର ଶଙ୍କର ବା ସେ ହେଉଛନ୍ତି ଚାଣକ୍ୟ ହେଉଛି ଥିଲେ, ସେ ଖଡ଼ିକ ହେଉଛି ଆମରି, ତାଙ୍କ ନାଁ ହେଉଛି ଜାନକୀ ପଟ୍ଟନାୟକ, ରିଙ୍ଗ ମାଷ୍ଟର ତାଙ୍କ ନାଁ। ସେ ରିଙ୍ଗ ଗଡ଼ଉଥିଲେ, ଚକ୍ର ବୁଲଉଥିଲେ। କ'ଣ ସେ ସଖା ନୁହେଁ କ'ଣ ଆମେ କେମିତି ଜାଣି?
ବର୍ତ୍ତମାନ ପାଣ୍ଡିଆନ କ'ଣ
ସେଟା ଆମେ ଟିକେ ଟିଭିରେ ଆମେ କ'ଣ ଆମେ ଦେଖିକି କହୁଛୁ ନା, ଆଉ ଯାହା ଦେଖିବୁ ଦୁନିଆ ପର୍ଯ୍ୟନ୍ତ କହିଦେଲେ ଆମେ ଟିଭିରେ ବହୁ ଜାଗାରେ ମାଡ଼ ଖାଉଛନ୍ତି। ସିଆଡ଼େ ଯଦି ମୋଦି ଯଦି ଗଲେ ରାମ ମନ୍ଦିର, ରାମ ମନ୍ଦିର କହିଲେ ରାମ ଅବତାର, କହିଲେ ନାଇଁ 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 ନାଇଁ, ଇଏ ରାମ ମନ୍ଦିର, ଯେ ରାମ ମନ୍ଦିର ଥିଲା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଅଯୋଧ୍ୟା ଅଭିଷେକ ହେଇଥାନ୍ତା, ରାମ ରାଜ୍ୟ ହେଇଥାନ୍ତା। ଜନ୍ମଦିନ ଦିନ ତ ଜଣିକାରେ ଜଣେ ଫଟୋ, ପିଲା ଫଟୋ, ହାଁ ରାମ ପିଲା ତାମାନେ ଜନ୍ମଦିନ, ତାଙ୍କ ଜନ୍ମଦିନ ରାମ।
ରାମ ଲାଲା ବା ରାମ ଲାଲା, ରାମ ଲାଲାଙ୍କ ଫଟୋ ପିଲା ତାଙ୍କର ବି ଗୋଟେ ତାଙ୍କର ତିଆରି ହବ ଅଭିଷେକର ଯୋଉ କହୁଛନ୍ତି ଆପଣ, ସେ ବିଗ୍ରହ ସେଠି ତିଆରି ହବ, ପାଖରେ ଗୋଟେ ଲାଗିବ ସେଇଟା ମନ୍ଦିର ଭିତରେ ଭିତରେ ସବୁ ମନ୍ଦିର।
ହଁ, ଏ ରାମ ମନ୍ଦିର, ରାମ ମନ୍ଦିର ହେଲା ସେ କ'ଣ ରାମ ଲକ୍ଷ୍ମଣ ଅଯୋଧ୍ୟା। ମୋତେ ଏଇନୁ କେଉଁଠି ବସିଥିଲେ, ଏଇନୁ ଅଛନ୍ତି, ମୋତେ ପଚାରୁଥିଲେ ବାବା ଅର୍ଥ କ'ଣ କ'ଣ, ମୁଁ ଆଉ ତ କିଛି କହିବିନି, ସେଇଟା କହିଲେ ଭଲ ନୁହଁ। ଜନ୍ମଦିନ ଜଣକୁ କରାଯାଏ, ତମ ଘରେ ଜନ୍ମଦିନ କାହା କରିବେ? କେତେ ଜଣ କରାଏ? ଜଣକୁ, ତାଙ୍କ ଜନ୍ମଦିନ କରାହେଇଛି। ରାମ ଅଭିଷେକ ନୁହଁ, ଅଭିଷେକ ତ ରାମ ଲକ୍ଷ୍ମଣ ସୀତା ଥାନ୍ତେ ଅଭିଷେକରେ ରାଜା ବୋଲି କହିଲେ ସତ୍ୟଯୁଗ ଆସିଲା କି ମୁଁ ସେ କାରଣ ଜନ୍ମଦିନ ଆସିଲା।